ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁଣି ଶସ୍ତା ହୋଇପାରେ ସ୍ମାର୍ଟଫୋନ୍ ରିଚାର୍ଜ ପ୍ଲାନ୍। ତେବେ ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଖୁସି ଖବର। ପୁଣି ଶସ୍ତା ହୋଇପାରେ ରିଚାର୍ଜ ପ୍ଲାନ୍। ଦେଶର କୋଟି କୋଟି ମୋବାଇଲ ୟୁଜରଙ୍କ ପାଇଁ ଖୁସି ଖବର। ପୁଣି ଥରେ ଶସ୍ତା ରିଚାର୍ଜ ପ୍ଲାନ୍ ଦେବାକୁ ନେଇ ଚାଲିଛି ଆଲୋଚନା। Telecom Regulatory Authority of India, TRAI ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାରେ ଲାଗିଛି। ଟେଲିକମ୍ ରେଗୁଲେଟରୀ ଏଥିପାଇଁ ଏକ କନସଲଟେସନ୍ ପେପର ଜାରି କରିଛନ୍ତି, ଯେଉଁଥିରେ ଟେଲିକମ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରିଚାର୍ଜ ପ୍ଲାନ୍ ସମ୍ବନ୍ଧରେ କନସଲଟେସନ୍ ନିଆଯିବ। ଏହି ମାସ ଆରମ୍ଭରେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ପ୍ଲାନ୍କୁ 600 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଛି। ତେବେ ଟ୍ରାଇର ଏହି କନସଲଟେସନ୍ ପେପର ଆସିବା ପରେ ଲୋକଙ୍କ ପାଇଁ ନୂଆ ଏବଂ ଶସ୍ତା ପ୍ଲାନ୍ ଆରମ୍ଭ ହୋଇପାରେ, ଯାହା ସମସ୍ତ ଲୋକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଦେଲେ ମିଳିବ ବଡ଼ ସୁବିଧା। ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି? ଯଦି ହଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଏଣିକି ଯିବାକୁ ପଡ଼ିବନି ଆରଟିଓ। ତେବେ ଭାରତରେ ଯେକୌଣସି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସଟି ବାଧ୍ୟତାମୂଳକ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସରଳ କରିଛନ୍ତି। ଏହା ବ୍ୟତୀତ ଡ୍ରାଇଭିଂ ଲାଇସେନ୍ସ ଥିବା ମୋଟର ଚାଳକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ପୁରୁଣା ପଦ୍ଧତି ହେଉଛି ନିକଟ ଆଞ୍ଚଳିକ କାର୍ଯ୍ୟାଳୟ ପରିଦର୍ଶନ କରିବା। ପ୍ରଥମେ ସେଠାରେ ଏକ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯିବ। ଏହାର ବୈଧତା 6 ମାସ। ତେବେ ତାପରେ ଡ୍ରାଇଭିଂ ପରୀକ୍ଷା ପାଇଁ ଆରଟିଓ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଯଦି ତୁମେ ସେଠାରେ ପରୀକ୍ଷାରେ ପାସ୍ କର, ସେହି ଦିନ ସନ୍ଧ୍ୟାରେ ସେହି କାର୍ଯ୍ୟାଳୟରେ ମେନ୍ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ବର୍ତ୍ତମାନ ସମାନ ପ୍ରକ୍ରିୟା ସେଠାରେ ରହିବ, କିନ୍ତୁ ଆରଟିଓ କାର୍ଯ୍ୟାଳୟକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଟେଷ୍ଟ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଏହି ନୂତନ ନିୟମରେ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଦ୍ୱାରା ପରିଚାଳିତ ପରୀକ୍ଷା ପାସ୍ କରିବା ଯଥେଷ୍ଟ। ତେବେ ଯେଉଁମାନେ କେବଳ ଅନୁଷ୍ଠାନରେ ଯୋଗ୍ୟତା ହାସଲ କରନ୍ତି, ସେମାନଙ୍କ ପାଇଁ ଲାଇସେନ୍ସ ଉପଲବ୍ଧ। ଏହି କାରଣରୁ ଆରଟିଓ କାର୍ଯ୍ୟାଳୟ ବୁଲିବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ଏବଂ ରାଜ୍ୟ ସଡ଼କ ପରିବହନ ବିଭାଗ ଡ୍ରାଇଭିଂ ପ୍ରତିଷ୍ଠାନ ଆରମ୍ଭ କରୁଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନକାରୀମାନେ ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ପ୍ରତିଷ୍ଠାନଗୁଡ଼ିକର କେନ୍ଦ୍ରରେ ପଞ୍ଜୀକୃତ ହୋଇପାରିବେ। ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଧାରକମାନେ ଅନ୍ୟ ଦେଶରେ ଗାଡ଼ି ଚଳାଇବା ପାଇଁ ଅତିରିକ୍ତ ଲାଇସେନ୍ସର ଆବଶ୍ୟକତା କରନ୍ତି ନାହିଁ। ଯଦି ଆପଣ ସେଭଳି ଦେଶ ତାଲିକାକୁ ଯିବେ ଯେଉଁଠାରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ସ୍ୱୀକୃତିପ୍ରାପ୍ତ, ପ୍ରଥମରେ ମରିସସ୍ ଆସିବ। ତେବେ ଏହି ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣ ସମୁଦ୍ର କୂଳରେ ଡ୍ରାଇଭିଂ କରିପାରିବେ। ଏପରିକି ସ୍ପେନରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଗ୍ରହଣ କରାଯାଇଛି। ତେବେ ସ୍ୱିଡେନ, ସିଙ୍ଗାପୁର, ସୁଇଜରଲ୍ୟାଣ୍ଡ, ଆମେରିକାରେ ମଧ୍ୟ ଗାଡ଼ି ଚଳାଇ ପାରିବେ। ଫର୍ମ 1ରୁ 94 ଯୁକ୍ତରାଷ୍ଟ୍ରରେ ଦାଖଲ ହେବା ଜରୁରୀ। ଏହି ଉପାୟରେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି, ସେମାନଙ୍କୁ କେନ୍ଦ୍ର କୋହଳ ପ୍ରଦାନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କିଷାନ ନିଧି ସ୍କିମ୍ର ନୂଆ ଲିଷ୍ଟ ଜାରି। ତେବେ ପିଏମ୍ କିଷାନ ନ୍ୟୁ ଲିଷ୍ଟ 2024 ଜାରି କରାଯାଇଛି। କିଷାନ ନିଧି ଯୋଜନାର ଆସିଲା ନୂଆ ଲିଷ୍ଟ, ଚେକ୍ କରିନିଅନ୍ତୁ ଆପଣଙ୍କ ନାମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ଉପକୃତ ହେଉଛନ୍ତି, ଯାହାକି ଏହି ଯୋଜନାରେ 17ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 18ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀ। ତେବେ ରିପୋର୍ଟ ମୁତାବକ ଜୁଲାଇ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନେ କେୱାଇସି ବାକି ରହିଛି, ସେମାନଙ୍କୁ ତୁରନ୍ତ ଏହା କରାଇ ନେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଏଇଠି ପ୍ରବଳ ଛେଚିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଆଜି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ସେପଟେ ଆସନ୍ତା 31 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଯାଜପୁର। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ଏପଟେ ପୁରୁଛି ମହାନଦୀ। ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦର ବନ୍ୟା ଜଳ ପ୍ରଥମେ ଖଇରାମାଳ ଓ ପରେ ବରମୂଳ ଦେଇ ଆସି ମୁଣ୍ଡଳିରେ ପହଞ୍ଚିଛି। ଫଳରେ ଜଳସ୍ତର ବଢ଼ିଛି। ବିଶେଷ କରି ବନ୍ୟା ଜଳ ପହଞ୍ଚିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ଦେଖାଦେଇଛି। ଅଧିକା ପରବର୍ତ୍ତୀ ଖବର, ଯାହାକି ଶସ୍ତା ହେଲା ସୁନା। ତେବେ ଶ୍ରାବଣରେ ଶସ୍ତା ହେଲା ସୁନା ଦର। ଭୁବନେଶ୍ୱରରେ ଏତିକି ରହିଛି ରେଟ୍। ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। ବଜେଟ୍ ପରେ ପରେ ଏତେ କମିଗଲା ସୁନା ଦର। 10 ଗ୍ରାମ କିଣିଲେ ମାତ୍ର ଦେବାକୁ ପଡ଼ିବ ଏତିକି ଟଙ୍କା।
କେନ୍ଦ୍ର ବଜେଟ୍ର ଉପସ୍ଥାପନ ପରେ ସାଧାରଣ ଜନତାଙ୍କୁ ବହୁତ ଆରାମ ମିଳିଛି। ସୁନା ଓ ରୂପା ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିଛନ୍ତି। ଏହି ଅବଧି ମଧ୍ୟରେ ସୁନା ଏବଂ ରୂପା ହାରରେ କଷ୍ଟମ ଡ୍ୟୁଟି 6% କରିବାକୁ ଘୋଷଣା କରାଯାଇଛି। ତେବେ ଆଜି ସୁନା ଦର ହ୍ରାସ ପାଇଛି। ଗତ ଏକ ସପ୍ତାହ ମଧ୍ୟରେ ଦେଶର ଅଧିକାଂଶ ରାଜ୍ୟରେ ସୁନା ମୂଲ୍ୟ 6000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଭାରତୀୟ ବଜାରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 68,870 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 68,720 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନା ଦର 63,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 68,990 ଟଙ୍କା ହୋଇଛି। ତେବେ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 63,990 ଟଙ୍କା, ଯେତେବେଳେ କି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 69,140 ଟଙ୍କା ରହିଛି। ତେବେ ଆଗାମୀ ଦିନରେ ସୁନା ଦର ବୃଦ୍ଧି ହେବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ତେବେ ଆପଣ ମିସ୍କଲ୍ରୁ ମଧ୍ୟ ଜାଣନ୍ତୁ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର। ତେବେ ଏଥିପାଇଁ ଆପଣଙ୍କୁ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ SMS ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ଖାସ୍ ରିଚାର୍ଜ ପ୍ଲାନ୍ ସବୁ ଫ୍ରି। ପୁଣି ଗ୍ରାହକଙ୍କ ପାଇଁ ଶସ୍ତା ପ୍ଲାନ୍ ଆଣିଲା ବିଏସ୍ଏନ୍ଏଲ୍। 75 ଦିନ ସବୁ ସୁବିଧା ମାଗଣା। ତେବେ ଆପଣ ଜାଣନ୍ତି କି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ ଏହାର ପ୍ରିପେଡ୍ ଯୋଜନା ଗୁଡ଼ିକର ମୂଲ୍ୟ ବୃଦ୍ଧି କରିନାହିଁ। ତେବେ ଆପଣ ବହୁତ କମ୍ ଟଙ୍କା ଖର୍ଚ୍ଚ କରି ବହୁତ ସୁବିଧା ପାଇପାରିବେ, ଯାହାକୁ ଆପଣ ମଧ୍ୟ ଲାଭ ଉଠାଇ ପାରିବେ। ଆଜି ଆମେ ଏକ ଶସ୍ତା ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଉପଭୋକ୍ତାମାନେ ବମ୍ପର ସୁବିଧା ପାଇପାରିବେ। ତେବେ ଏହି ରିଚାର୍ଜ ପ୍ଲାନ୍ ଦେଖିବା ପରେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ର ବ୍ୟବହାରକାରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଆସିପାରନ୍ତି। ଏହି ପ୍ଲାନ୍ର ମୂଲ୍ୟ 500 ଟଙ୍କାରୁ କମ୍ ରହିଛି। ଆପଣ ନିମ୍ନରେ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ର ଫିଚର ଗୁଡ଼ିକ ଜାଣିପାରିବେ। ଦୁଇଟି ପ୍ଲାନ୍ ନିମ୍ନରେ ଦିଆଯାଇଛି, ଆପଣ ନିଜର ସୁବିଧା ଅନୁସାରେ ରିଚାର୍ଜ କରିପାରିବେ। ଯାହାକି ବିଏସ୍ଏନ୍ଏଲ୍ ପ୍ଲାନ୍ ଚହଳ ସୃଷ୍ଟି କରୁଛି। ଭାରତର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଏକ ପ୍ରିପେଡ୍ ଯୋଜନା ଅଛି, ଯାହାର ମୋଟ ମୂଲ୍ୟ 499 ଟଙ୍କା ରହିଛି। ଏହି ଯୋଜନାରେ ଉପଭୋକ୍ତାମାନେ ଅନେକ ସୁବିଧା ପାଉଛନ୍ତି। ଥରେ ରିଚାର୍ଜ କରି ଆପଣ 75 ଦିନ ପାଇଁ ଟେନସନରୁ ମୁକ୍ତ ହୋଇପାରିବେ। ଏଥିରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 2 ଜିବି ଡାଟାର ସୁବିଧା ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ପ୍ରତିଦିନ ଅତିରିକ୍ତ 100ଟି SMS ମଧ୍ୟ ଦିଆଯାଉଛି। ସେହିପରି 229 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ମଧ୍ୟ ହୃଦୟ ଜିତୁଛି। ବିଏସ୍ଏନ୍ଏଲ୍ର ଅନେକ ସର୍ବୋତ୍ତମ ପ୍ଲାନ୍ ବ୍ୟବହାରକାରୀଙ୍କ ହୃଦୟ ଜିତୁଛି। 229 ଟଙ୍କା ମୂଲ୍ୟର କମ୍ପାନୀର ପ୍ରିପେଡ୍ ପ୍ଲାନ୍ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ତେବେ ଏହି ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ 30 ଦିନର ଭ୍ୟାଲିଡିଟି ଦିଆଯାଉଛି। ପ୍ରତିଦିନ ବ୍ୟବହାରକାରୀଙ୍କୁ 2 ଜିବି ଡାଟା ଯୋଗାଇବା ପାଇଁ କାର୍ଯ୍ୟ ମଧ୍ୟ କରାଯାଉଛି। ଏକ ପ୍ରିପେଡ୍ ପ୍ଲାନ୍ ପାଇଁ ଆପଣ ସହଜରେ ଏହି ସୁବିଧାର ଲାଭ ଉଠାଇ ପାରିବେ, ଯାହା ଏକ ସୁବର୍ଣ୍ଣ ଅଫର ପରି। ଅଧିକା ପରବର୍ତ୍ତୀ ଖବର, ଶସ୍ତା ହେଲା ଟମାଟର, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। 40 ଦିନ ପରେ ଶସ୍ତା ହେଲା ଟମାଟର, ଜାଣନ୍ତୁ ଏବେକା ନୂଆ ଦର। ସାରା ଦେଶରେ ଟମାଟର ଦର ପୁଣି ଥରେ ଆକାଶ ଛୁଇଁଥିଲା। ମୂଲ୍ୟ ବୃଦ୍ଧିରେ ଟମାଟର ଦର ବୃଦ୍ଧି ରୋଷେଇଶାଳର ବଜେଟ୍ ବିଗାଡ଼ି ଦେଇଥିଲା। ହେଲେ ଏବେ ପରିସ୍ଥିତିରେ ସୁଧାର ଆସିଲାଣି। ଟମାଟର ଯୋଗାଣ ସ୍ୱାଭାବିକ ହେବା ପରେ ଖୁଚୁରା ବଜାରରେ କେଜି ପିଛା ଦର 60ରୁ 80 ଟଙ୍କାରେ ବିକ୍ରି ହେଉଛି। ଏଥିରେ ଉପଭୋକ୍ତା ମନ୍ତ୍ରାଳୟ ଏନ୍ସିସିଏଫ୍ ଓ ନାଫେଡ୍କୁ ଟମାଟୋ ଶସ୍ତାରେ ବିକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଏନ୍ସିସିଏଫ୍ ଓ ନାଫେଡ୍ କେଜି ପିଛା 40 ଟଙ୍କା ଦରରେ ଟମାଟୋ ବିକିବେ। ଟମାଟୋ ଯୋଗାଣରେ ସୁଧାର ସହ ପାଇକାରୀ ଓ ଖୁଚୁରା ବଜାରରେ ଦର ହ୍ରାସ ପରେ ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରାଳୟ ଏନ୍ସିଏଫ୍ ଏବଂ ନାଫେଡ୍କୁ କେଜି ପିଛା 40 ଟଙ୍କା ଦରରେ ଟମାଟୋ ବିକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ 40 ଦିନ ପରେ ଟମାଟୋ ଦର ନଇଁ ରହିଥିବା ବେଳେ ଏବେ ପାଇକାରୀ ବଜାରରେ କେଜି ପିଛା 25 ଟଙ୍କା ଦରରେ ବିକ୍ରି ହେଉଛି। କୁହାଯାଉଛି, ଏବେ ବିଭିନ୍ନ ମଣ୍ଡିକୁ ଦୈନିକ 20ରୁ ଅଧିକ ଟମାଟର ଗାଡ଼ି ପହଞ୍ଚୁଛି, ଏଣୁ ଦରରେ ସୁଧାର ହୋଇଛି। ଅଧିକା ପରବର୍ତ୍ତୀ ଖବର, 13 ଦିନ ବ୍ୟାଙ୍କ ବନ୍ଦ, ଆଗୁଆ ସାରିଦିଅନ୍ତୁ ଆପଣଙ୍କ କାମ। ଅଗଷ୍ଟରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଆସନ୍ତା ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ପର୍ବପର୍ବାଣୀ ସହିତ ବିଭିନ୍ନ ଅବସର ଲାଗି ବ୍ୟାଙ୍କଗୁଡ଼ିକରେ 7 ଦିନ କାମ ହେବନି। ସେହିଭଳି ଚାରୋଟି ରବିବାର ଏବଂ ଦୁଇଟି ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ 15 ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 26 ଅଗଷ୍ଟରେ ଜନ୍ମାଷ୍ଟମୀ ରହିଛି। ଅଗଷ୍ଟ 3ରେ ଅଗରତାଲାରେ କେରପୂଜା, 8ରେ ଗାଙ୍ଗଟକରେ ଲେଦାଙ୍ଗ ଲା ରମ୍ ଫେଟ୍, 13ରେ ଇମ୍ଫାଲରେ ପାଟ୍ରିଅଟ୍ ଡେ, 19 ଅଗଷ୍ଟରେ ରକ୍ଷାବନ୍ଧନ, 20ରେ ଶ୍ରୀ ନାରାୟଣ ଗୁରୁ ଜୟନ୍ତୀ ପାଇଁ କୋଚି। ତେବେ ତିରୁଅନନ୍ତପୁରମରେ ଛୁଟି ରହିବ। 4, 11, 18, 25 ଅଗଷ୍ଟରେ ରବିବାର ପଡ଼ୁଛି। ସେହିଭଳି 10 ଏବଂ 24 ଅଗଷ୍ଟରେ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ କାମ ଦେବନି, ଯାହାକି ବନ୍ଦ ରହିବ। ତେବେ ବ୍ୟାଙ୍କ ଛୁଟି ରହିଲେ ମଧ୍ୟ ଲୋକମାନେ ଅନଲାଇନ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ଦ୍ୱାରା ସେବା ଲାଭ ପାଇପାରିବେ। ଏହି ମାସରେ 9 ଦିନ ସେୟାର ବଜାର କାରବାର ହେବନି। ଅଧିକା ପରବର୍ତ୍ତୀ ଖବର, ବୌଦ୍ଧରେ ଆଳୁ କିଲୋ 50, ଖାଉଟିଙ୍କୁ ବାଧିଲାଣି ବଜାର ଦର। ସାରା ରାଜ୍ୟରେ ଆଳୁକୁ ନେଇ ଖାଉଟି ଚିନ୍ତାରେ ପଡ଼ିଥିବା ବେଳେ ବୌଦ୍ଧରେ ଆଳୁ କିଲୋ 50 ଟଙ୍କା ଉପରେ ରହିଛି।
ଏପଟେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଆଳୁ କିଲୋ 32ରୁ 34 ଟଙ୍କା ଉପରେ କେଜି ବିକ୍ରି କରିପାରିବେ ନାହିଁ ବୋଲି କହୁଥିବା ବେଳେ ଏହାକୁ କେହି ମାନୁନାହାନ୍ତି। ଗରିବ ଲୋକଙ୍କ ପାଇଁ ଆଳୁ ଓ ପିଆଜ ମୁଖ୍ୟ ଖାଦ୍ୟ ହୋଇଥିବା ବେଳେ ଏହାର ଦର ବୃଦ୍ଧି ଚିନ୍ତାରେ ପକାଇଛି। ତେବେ ଜିଲ୍ଲାରେ ପରିବାର ଦର ନିୟନ୍ତ୍ରଣରେ ପ୍ରଶାସନ ପୂରା ବିଫଳ ହୋଇପଡ଼ିଛି। ଜିଲ୍ଲାରେ ଆଳୁ ସହିତ ପିଆଜ ଦର ମଧ୍ୟ 50 ଉପରେ ରହିଛି। ବୌଦ୍ଧ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଚଳିତ ବର୍ଷ ପନିପରିବା ଦର ଆକାଶ ଛୁଆଁ ହୋଇଛି। ତେବେ ଜିଲ୍ଲାରେ ଟମାଟୋ କିଲୋ 60, କଞ୍ଚାଲଙ୍କା 200, ଭେଣ୍ଡି 60, ଫୁଲକୋବି କେଜି 100 ଟଙ୍କା ରହିଥିବା ବେଳେ ବନ୍ଧାକୋବି 60, ବାଇଗଣ କିଲୋ 40 ଟଙ୍କା ଉପରେ ରହିଛି। ଜିଲ୍ଲାରେ ଗୋଟିଏ ହେଲେ ଶୀତଳ ଭଣ୍ଡାର ନଥିବା ବେଳେ ବାହାରୁ ପନିପରିବା ଆସୁଥିବା ପନିପରିବା ଦର ବୃଦ୍ଧି ପାଉଛି। ଅପରପକ୍ଷରେ ଶୀତଳ ଭଣ୍ଡାର ନଥିବାରୁ ଜିଲ୍ଲାର ଚାଷୀ ନିଜର ଉତ୍ପାଦିତ ପନିପରିବା ସଂରକ୍ଷିତ ରଖିପାରୁନଥିବା ବେଳେ ଉଚିତ ମୂଲ୍ୟ ପାଇନଥାଏ। ତେବେ ପନିପରିବା ଦର ବୃଦ୍ଧି ରୋକିବା ଦିଗରେ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁଟିନଙ୍କ ସ୍ୱାଗତକୁ ସମସ୍ତଙ୍କ ପ୍ରଶଂସା। ଭାରତୀୟ ନୌସେନା ଏମିତି ସ୍ୱାଗତ କଲେ ପୁଟିନ, ଦେଖିଲେ ଆଖି ଲାଖିଯିବ। ତେବେ ଭାରତୀୟ ନୌସେନାର ଆଇଏନ୍ଏସ୍ ଟାବ୍ର ରୁଷିଆ ନୌସେନା ଦିବସ ଉତ୍ସବରେ ଭାଗ ନେବାକୁ ରୁଷିଆରେ ପହଞ୍ଚିଛି। ତେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଇଏନ୍ଏସ୍ ଟାବ୍ରେ ରହିଥିବା ଭାରତୀୟ ନୌସେନା କର୍ମଚାରୀଙ୍କୁ ସ୍ୱାଗତ କରିବା ସହିତ ଉତ୍ସବରେ ଯୋଗ ଦେଇଥିବାରୁ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରୁଷିଆର ନୌସେନା ଦିବସ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ଆଇଏନ୍ଏସ୍ ଟାବ୍ର ସେଣ୍ଟ ପିଟର୍ସ ପହଞ୍ଚିଛି। ଏହି ସମୟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେଣ୍ଟ ପିଟର୍ସବର୍ଗର ନେଭା ନଦୀରେ ଥିବା ନାଭାଲ ପରେଡର ସମୀକ୍ଷା କରିଥିଲେ ଏବଂ ନୌସେନାର ନାବିକମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ତେବେ ପୁଟିନଙ୍କ ଏହି ବିଶେଷ ଶୈଳୀର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଧିକା ପରବର୍ତ୍ତୀ ଖବର, ଫେରିବ ସାହାରା ଟଙ୍କା, ଟଙ୍କା ଫେରାଇବ ସାହାରା ଇଣ୍ଡିଆ, ଚେକ୍ କରନ୍ତୁ ଷ୍ଟାଟସ୍। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କ ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ। ତେବେ ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରିନଥିଲେ। ତେବେ ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ସେଗୁଡ଼ିକ ହେଉଛି ସାହାରା credit cooperative society limited, Saharayan universal multipurpose society limited, Hamara India credit cooperative society limited ଓ ଷ୍ଟାର୍ଟ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ତେବେ ଏଠାରେ ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଫର୍ମ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଭଳି ଭାବରେ ସମସ୍ତ ଆବେଦନକାରୀ ନିବେଶ ଟଙ୍କା ଫେରି ପାଇବେ। ଦେଖିବା ପରବର୍ତ୍ତୀ ଖବର, ହୀରାକୁଦର ଅସମ୍ଭାଳ ବନ୍ୟା ଜଳ। ହୀରାକୁଦରେ ବଢ଼ୁଛି ବନ୍ୟା ପାଣି। ନିଷ୍କାସନ ପାଇଁ ପୁଣି ଡ୍ୟାମ୍ରେ ଆଉ ଛଅଟି ଗେଟ୍ ଖୋଲିଲା। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ବୃଦ୍ଧି ପାଇଛି ଜଳସ୍ତର। ତେଣୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଏହାକୁ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଆଉ ଛଅଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ତେବେ ବାମ ପାର୍ଶ୍ୱରୁ 14ଟି ଗେଟ୍ ଖୋଲା ହୋଇଥିବା ବେଳେ ଡାହାଣ ପାଖରୁ ଛଅଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଗୋଟି ଗୋଟି କରି ଖୋଲୁଛି ଡ୍ୟାମ୍ର ଗେଟ୍। ବର୍ତ୍ତମାନ ସୁଦ୍ଧା ମୋଟ 20ଟି ଗେଟ୍ ଖୋଲାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଳୁ କେଜି 27 ଟଙ୍କା। ଓଡ଼ିଶାରେ ଆଳୁ 40ରୁ 50 ଟଙ୍କା, ସୀମା ଡେଇଁଲେ 27 ଟଙ୍କା। ସୀମାରୁ ଆଳୁ ଗାଡ଼ି ଫେରିଯାଉଥିବା ସୂଚନା। ସୀମା ଡେଇଁଲେ ଅଧା ଦରରେ ମିଳିବ ଆଳୁ। ହେଲେ ଓଡ଼ିଶାରେ ଆଳୁ କିଣିବାକୁ ଡର ଲାଗୁଛି। କିଛି ଦିନ ଧରି ଆଳୁ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଓଡ଼ିଶାକୁ ଆସୁଥିବା 800ରୁ ଉର୍ଦ୍ଧ୍ୱ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସୀମା ସୁନାକଣିଆ ଚେକପୋଷ୍ଟ ନିକଟରୁ ଫେରାଇ ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଯାହା ପାଇଁ ଓଡ଼ିଶାରେ ଆଳୁ ଦର ବୃଦ୍ଧି ପାଇଛି। କେଜି ପିଛା 50ରୁ 60 ଟଙ୍କାରେ କିଣୁଛନ୍ତି ଲୋକେ। ସୀମାନ୍ତ ଅଞ୍ଚଳରେ ଓଡ଼ିଶା ପରେ 50ରୁ 60 ଟଙ୍କାରେ ଆଳୁ ମିଳୁଥିବା ବେଳେ ଗାଁ ଡେଇଁ ଗଲେ ମାତ୍ର 25ରୁ 30 ଟଙ୍କାରେ ଲୋକେ ଆଳୁ ପାଇପାରୁଛନ୍ତି। ସୀମାନ୍ତ ପଶ୍ଚିମ ମେଦିନୀପୁର ଜିଲ୍ଲାର ଦାନ୍ତୋନ ଥାନା ଜେନା ଦିଘି, ସୋଲପଟା, ମାଟି ବିରୁଆଁ, ତିଳଦାପଡ଼ା, ଧାଇପଡ଼ା ସମେତ ଅନେକ ଗାଁରେ 30 ଟଙ୍କା ଭିତରେ ଆଳୁ ମିଳୁଛି। ମାତ୍ର ଗୋଟିଏ କିଲୋମିଟର ଡେଇଁଲେ, ଅର୍ଥାତ୍ ଗାଁ ଡେଇଁଲେ ଓଡ଼ିଶା ପଟରେ 50 ପାର। ତେବେ ପଶ୍ଚିମବଙ୍ଗରେ ଆଳୁ କୁଇଣ୍ଟାଲ ପିଛା 2000 ରହିଥିବା ବେଳେ ଓଡ଼ିଶାରେ କୁଇଣ୍ଟାଲ ପିଛା 4000ରୁ ଅଧିକ ଟଙ୍କାରେ ମିଳୁଛି ଆଳୁ। ସୀମାନ୍ତ ସୁନାକଣିଆ ନାକା ପଏଣ୍ଟ ନିକଟରେ ପୋଲିସ ଜଗି ରହିଥିବାରୁ ଚୋରାରେ ଝାଡ଼ଖଣ୍ଡ ଦେଇ ଗାଡ଼ି ପିଛା 20ରୁ 25 ଟଙ୍କା ହାତ ଗୁଞ୍ଜା ଦେଇ ଆଳୁ ଆଣୁଥିବା କହିଛନ୍ତି କିଛି ବେପାରୀ।